ନମସ୍କାର, ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ବେଗୁନିଆପଡାରେ ବିଜେଡିର 21ତମ ପ୍ରତିଷ୍ଠା ଦିବସ ପାଳିତ।
ଆଜି ବିଜୁ ଜନତା ଦଳର 21ତମ ପ୍ରତିଷ୍ଠା ଦିବସ କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବେଗୁନିଆପଡ଼ା ବ୍ଲକର ଏସ୍ ଛଚିନାସ୍ଥିତ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ନିକଟରେ ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରାଙ୍କ ନେତୃତ୍ୱରେ ଆଜି ଅନୁଷ୍ଠିତ ହୋଇଯାଇଛି। ଏଥିରେ କବି ସୂର୍ଯ୍ୟନଗର ବିଧାୟିକା ଭି ସୁଜ୍ଞାନୀ କୁମାରୀ ଦେଓ ଯୋଗଦେଇ ବିଜୁବାବୁଙ୍କ ରାଜନୈତିକ ଜୀବନ, ବିଜୁ ଜନତା ଦଳର ଗଠନ, ବିଜେଡି ହିଁ ଓଡ଼ିଶାର ବିକାଶର କର୍ଣ୍ଣଧାରା ଓ ନବୀନ ବାବୁ ହିଁ ମୁଖ୍ୟ ନାୟକ ବୋଲି କହିଥିଲେ। ଅନ୍ୟ ବକ୍ତାମାନେ ବିଜେଡି ସରକାରର ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ଜିଲ୍ଲା ଉପସଭାପତି ଅରୁଣ କୁମାର ପଣ୍ଡା, ପୂର୍ବତନ ଛତ୍ରପୁର ବିଧାୟକ ଆଦିକାନ୍ତ ସେଠୀ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ସୁରଥ ପ୍ରଧାନ, ବେଗୁନିଆପଡ଼ା ବ୍ଲକ ଚେୟାରମ୍ୟାନ କେ ରାଜଲକ୍ଷ୍ମୀ ଦୋରା, ଜିଲ୍ଲା ପରିଷଦ ସଦସ୍ୟ ପ୍ରଫୁଲ୍ଲ ଚନ୍ଦ୍ର ତିଆଡ଼ି, ଗୀତାଞ୍ଜଳି ଭୂୟାଁ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ବହୁ ବରିଷ୍ଠ ବିଜେଡି କର୍ମୀଙ୍କ ସମେତ 2000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ଯୋଗ ଦେଇଥିଲେ। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେହିପରି ଧର୍ମଗଡରେ ମଧ୍ୟ ବିଜେଡିର 21ତମ ପ୍ରତିଷ୍ଠା ଦିବସ ପାଳିତ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡ ବିଜୁ କଲ୍ୟାଣୀ ମଣ୍ଡପଠାରେ ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଷ୍ଠା ଦିବସରେ ଧର୍ମଗଡ଼ ବ୍ଲକର ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ ଉପସ୍ଥିତ ହୋଇଥିଲେ। ଡିସେମ୍ବର 26 ତାରିଖ 1997 ମସିହାରେ ବିଜୁ ଜନତା ଦଳର ପ୍ରତିଷ୍ଠା ହୋଇଥିଲା। ସ୍ୱର୍ଗୀୟ ବିଜୁ ପଟ୍ଟନାୟକଙ୍କ ସ୍ମୃତିରେ ଆଜିର ଏହି ପ୍ରତିଷ୍ଠା ଦିବସକୁ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମରେ ପର୍ଯ୍ୟବେକ୍ଷକ ନନ୍ଦକିଶୋର ପାଣିଗ୍ରାହୀ, କମନ୍ଦ ମୋଟିକା, ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷ ବଳରାମ ପୂଜାରୀ, ଧର୍ମଗଡ଼ ଏନ୍ଏସି ଅଧ୍ୟକ୍ଷା ହୀରା ବାଗ ପ୍ରମୁଖ ଯୋଗ ଦେଇଥିଲେ। କଲମପୁର ବ୍ଲକର ବିଜେଡି ପଦାଧିକାରୀ ଓ କର୍ମୀମାନେ ଯୋଗଦାନ କରିବା ସହିତ ଧର୍ମଗଡ଼ ବ୍ଲକରୁ ମଧ୍ୟ କର୍ମୀମାନେ ଉପସ୍ଥିତ ରହିଥିଲେ। ଧର୍ମଗଡ଼ରୁ ବିଘ୍ନେଶ୍ୱର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଭଦ୍ରକ ତିହିଡିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଅଗ୍ନିକାଣ୍ଡ, 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଭସ୍ମୀଭୂତ।
ଭଦ୍ରକ ଜିଲ୍ଲା ତିହିଡି ଥାନା କୁବେରା ପଞ୍ଚାୟତ ଅଧୀନ ଦେଉଳା ସପ୍ତାପଦା ବଜାରରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏକ ଦୋକାନ ଗୃହକୁ ପୋଡ଼ି ଦିଆଯାଇଥିବା ଅଭିଯୋଗ ହୋଇଛି। ପୋଲିସ ଏନେଇ ଜୟପୁର ଗ୍ରାମର ରୂପକ ନାୟକ, ଅମର ନାୟକ ଓ ବୁଲୁ ଜେନାଙ୍କ ବିରୋଧରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ତେବେ ଏପରି ଘଟଣାରେ ପୋଲିସ କେବଳ ମାମଲାରେ ସୀମିତ ଥିବା ଓ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇନଥିବା ଅଭିଯୁକ୍ତ ତଥା ବିପନ୍ନ ଗଙ୍ଗାଧର ପଣ୍ଡା କ୍ଷୋଭର ସହ ପ୍ରକାଶ କରିଛନ୍ତି। ଗତ 16 ତାରିଖ ରାତିରେ ଜୟପୁର ଗ୍ରାମର ଦୁଇ ଜଣ ବ୍ୟକ୍ତି ଜାନକୀ ମିଶ୍ରଙ୍କ ଘରେ ଶୋଇଥିବା ବେଳେ ସେହି ଗାଁର ଦୁଇ ଜଣ ବ୍ୟକ୍ତି ବଳପୂର୍ବକ ପ୍ରବେଶ କରିବା ସହିତ ତାଙ୍କର ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରିବା ସହ ବିଦ୍ୟୁତ ସରଞ୍ଜାମ ଭାଙ୍ଗି ଦେଇଥିଲେ। ଜାନକୀ ଏହାର ପ୍ରତିବାଦ କରିବାରୁ ତାକୁ ଅତି କଦର୍ଯ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ନିସ୍ତୁକ ମାଡ଼ ମାରିଥିଲେ। ପରେ ତାଙ୍କ ଭିନ୍ନକ୍ଷମ ସ୍ୱାମୀ ପ୍ରଭାତ ମିଶ୍ର ଆସିବାରୁ ତାଙ୍କୁ ମଧ୍ୟ ମାଡ଼ ମାରିଥିଲେ। ଏହି ପାଟିତୁଣ୍ଡ ଶୁଣି ଗ୍ରାମବାସୀ ଆସିଯିବା ଭୟରେ ଅଭିଯୁକ୍ତମାନେ ଉକ୍ତ ସ୍ଥାନ ଛାଡ଼ି ଚାଲିଯାଇଥିଲେ। ପରଦିନ ଜାନକୀ ମିଶ୍ର ତାଙ୍କ ବାପା ଗଙ୍ଗାଧର ପଣ୍ଡାଙ୍କ ସହ ଥାନାକୁ ଯାଇ ଲିଖିତ ଅଭିଯୋଗ କରିବା ସହ ପୋଲିସ ତଦନ୍ତ କରି ବିହିତ ପଦକ୍ଷେପ ନେବାକୁ ଦାବି କରିଥିଲେ। ଇତିମଧ୍ୟରେ ଅଭିଯୁକ୍ତମାନେ ଜାନକୀକୁ ନାନାଦି ଧମକ ଦେବା ସହ ଥାନାରୁ ଅଭିଯୋଗ ନ ଉଠାଇଲେ ତାଙ୍କ ପରିବାର ଓ ତାଙ୍କ ବାପାଙ୍କର ବହୁ କ୍ଷତି କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଥିଲେ। ପରେ ପୋଲିସ ଅଭିଯୁକ୍ତମାନଙ୍କୁ ଥାନାକୁ ଡକାଇଥିଲା। ଉଭୟ ପକ୍ଷଙ୍କ ମଧ୍ୟରେ ଏକ ଆଲୋଚନା କରିବା ଲାଗି ଗତ 23 ତାରିଖକୁ ନିର୍ଦ୍ଧାରିତ ହୋଇଥିବା ବେଳେ 22 ତାରିଖ ବିଳମ୍ବିତ ରାତିରେ ଗଙ୍ଗାଧର ପଣ୍ଡାଙ୍କ ଦୋକାନ ଗୃହ ପୋଡ଼ି ଦିଆଯାଇଥିବା ଅଭିଯୋଗ ହୋଇଛି। ଜାନକୀ ମିଶ୍ରଙ୍କ ଅଭିଯୋଗକୁ ପୋଲିସ ଯଦି ତଦନ୍ତ କରି ବିହିତ ପଦକ୍ଷେପ ନେଇଥାନ୍ତା, ତେବେ ଏପରି ଅଘଟଣ ଓ ବ୍ୟାପକ କ୍ଷତି ହୋଇନଥାନ୍ତା ବୋଲି ତାଙ୍କ ବାପା ଗଙ୍ଗାଧର ପଣ୍ଡା ଅଭିଯୋଗ କରିଛନ୍ତି। ପୋଲିସ ତଦନ୍ତ ଚଳାଇଛି ଏବଂ ଅଭିଯୁକ୍ତମାନେ ସମ୍ପ୍ରତି ଫେରାର ଥିବା ଥାନା ସୂତ୍ରରୁ ସୂଚନା ମିଳିଛି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବ୍ରେକ୍ ପରେ ସ୍ୱାଗତ।
ଦଶପଲ୍ଲାରେ ମଧ୍ୟ ବିଜେଡିର 21ତମ ପ୍ରତିଷ୍ଠା ଦିବସ ପାଳିତ।
ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ଆଜି 21ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକଙ୍କ ସମେତ ଦଶପଲ୍ଲା ବ୍ଲକର ଚେୟାରମ୍ୟାନ ବବିତା ସାହୁ, ନୂଆଗାଁ ବ୍ଲକର ଚେୟାରମ୍ୟାନ ବିଜୟ କୁମାର ସାହୁ, ନୂଆଗାଁ ବ୍ଲକର ଏକ୍ସ ଚେୟାରମ୍ୟାନ ଅଞ୍ଜଳି ଦଳବେହେରା, ବିଜେଡିର ରାଜ୍ୟ ସଭାପତି ବିରଞ୍ଚି ସାହୁ, ଆଇନଜୀବୀ ଶେଷଦେବ ସ୍ୱାଇଁ, ଗଣିଆର ବିଜେଡି କର୍ମୀ, ସମସ୍ତ ପଞ୍ଚାୟତର ବିଜେଡି କର୍ମୀଙ୍କ ସହିତ ଗାଁ ଗହଳିରୁ ଆସିଥିବା ପୁରୁଷ ଓ ମହିଳା ପ୍ରାୟ 5000 ଲୋକ ଉପସ୍ଥିତ ଥିଲେ। ଦଶପଲ୍ଲାରୁ ଜଗମୋହନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ତିହିଡିର ଗଣେଶ୍ୱରପୁରରେ ଗ୍ରାମବାସୀଙ୍କ ଗଣଧାରଣା ପହଞ୍ଚିଲା ତୃତୀୟ ଦିନରେ।
ଭଦ୍ରକ ଜିଲ୍ଲା ତିହିଡି ତହସିଲ ଅଧୀନ ଗୁଆମାଳ ପଞ୍ଚାୟତ ଅଧୀନ ଗଣେଶ୍ୱରପୁର ଗ୍ରାମ୍ୟ ରାସ୍ତା ଜବରଦଖଲ ଉଚ୍ଛେଦ ଦାବିରେ ଗଣଧାରଣା ବୁଧବାର ଦିନ ତୃତୀୟ ଦିନରେ ପହଞ୍ଚିଛି। ଏହି ଗାଁର ଶତାଧିକ ପୁରୁଷ ମହିଳା ଗଣଧାରଣାରେ ସାମିଲ ହୋଇ ନିଜର ହକ୍ ପାଇଁ ଦାବି କରିଛନ୍ତି। ଦାବି ପୂରଣ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ପ୍ରଥମ ଦିନରେ ତହସିଲଦାର କୈଳାସ ଚନ୍ଦ୍ର ମହାଲିକ କ୍ଷେତ୍ରୀୟ ତଦନ୍ତ କରି 15 ଦିନ ମଧ୍ୟରେ ସରକାରୀ ଭାବେ ମାପଚୁପ କରି ବିହିତ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଗ୍ରାମବାସୀ ରାଜି ହୋଇନଥିଲେ। ଦ୍ୱିତୀୟ ଦିନରେ ଛୁଟି ସତ୍ତ୍ୱେ ବି ତହସିଲଦାର କୈଳାସ ଚନ୍ଦ୍ର ମହାଲିକ ଓ ଗୁଆମାଳ ସରପଞ୍ଚ ପ୍ରଦୀପ ପଣ୍ଡା ଧାରଣାରତ ଗ୍ରାମବାସୀଙ୍କ ସହ ଆଲୋଚନା କରି ଏହାକୁ ପ୍ରତ୍ୟାହାର କରିବା ଲାଗି ଦେଇଥିବା ପ୍ରସ୍ତାବ ଗ୍ରାମବାସୀମାନେ ପ୍ରତ୍ୟାଖ୍ୟାନ କରିଥିଲେ। ପ୍ରଶାସନ ପକ୍ଷରୁ ଆଗାମୀ 15 ଦିନ ମଧ୍ୟରେ ମାପଚୁପ କରି ଜବରଦଖଲ ଉଚ୍ଛେଦ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ଗ୍ରାମବାସୀ ଏହାକୁ ତୁରନ୍ତ କରିବାକୁ କହିଥିଲେ। ଏଥିରେ ପ୍ରଶାସନ ରାଜି ନ ହେବାରୁ ଏହି ଗଣଧାରଣା ଜାରି ରହିଥିବା ସୂଚନା ମିଳିଛି। ଏହି ଗାଁର ନୃସିଂହ ବେହେରା ନାମକ ଜଣେ ବ୍ୟକ୍ତି ଗ୍ରାମ୍ୟ ରାସ୍ତାକୁ ବଳପୂର୍ବକ ଭାବେ ଅକ୍ତିଆର କରିବା ସହ ଗୃହ ନିର୍ମାଣ ମଧ୍ୟ କରିଛନ୍ତି, ଯାହାଫଳରେ ଏହା କୌଣସି ସ୍ଥାୟୀ ରାସ୍ତା ନିର୍ମାଣ ହୋଇପାରୁନାହିଁ। ଜବରଦଖଲ ଉଚ୍ଛେଦ କରାଯିବା ସହ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ଦାବି କରାଯାଇଛି। ତୃତୀୟ ଦିନରେ ଗଣଧାରଣାରେ ଗ୍ରାମର ଶତାଧିକ ବ୍ୟକ୍ତି ଯୋଗ ଦେଇଥିବା ବେଳେ ଜିଲ୍ଲା ପ୍ରଶାସନ ଘଟଣାସ୍ଥଳରେ ଉପଯୁକ୍ତ ପଦକ୍ଷେପ ନ ନେବା ପର୍ଯ୍ୟନ୍ତ ଏହା ଚାଲିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି। ଆଗାମୀ ଦିନରେ ପ୍ରଶାସନ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେହିପରି କର୍ଲାମୁଣ୍ଡାରେ ମଧ୍ୟ ପାଳିତ ହୋଇଯାଇଛି ବିଜେଡିର 21ତମ ପ୍ରତିଷ୍ଠା ଦିବସ।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଶାନ୍ତିବନଠାରେ ଆଜି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। କାର୍ଯ୍ୟକ୍ରମରେ ଓଡ଼ିଶା ହାଉସିଂ ବୋର୍ଡ ଅଧ୍ୟକ୍ଷ ଭୂପିନ୍ଦର ସିଂ, ଆଦିତ୍ୟ ନନ୍ଦ, ଜିଲ୍ଲା ପରିଷଦ ସଭ୍ୟ ପୁଷ୍ପେନ୍ଦ୍ର ସିଂଦେଓ, ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କୀର୍ତ୍ତନ ସାହୁ, ରୋହିତ ଭୋଇ, କର୍ଲାମୁଣ୍ଡା ବ୍ଲକ ଅଧ୍ୟକ୍ଷା ଅମୃତା ସାହୁ ତଥା ବିଜୁ ଜନତା ଦଳ ପରିବାରର ତୁଙ୍ଗ ନେତାମାନେ ମଞ୍ଚରେ ଥିବାବେଳେ ସଭାରେ ହଜାର ହଜାର ବିଜୁ ଜନତା ଦଳର କର୍ମୀ ଓ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଉପସ୍ଥିତ ଥିଲେ। ତେବେ ପୁଷ୍ପେନ୍ଦ୍ର ସିଂଦେଓ ଗରିବଙ୍କ ପାଇଁ ମୋ କୁଡ଼ିଆ ଯୋଜନାଠାରୁ ଆରମ୍ଭ କରି ମମତା ଯୋଜନା, ମଧୁବାବୁ ପେନ୍ସନ, ଗୋପବନ୍ଧୁ ଗ୍ରାମୀଣ ଯୋଜନା, ମାଗଣା ସାଇକେଲ ବଣ୍ଟା କାର୍ଯ୍ୟକ୍ରମ, ଦଳର କର୍ମୀମାନେ ରାଜ୍ୟ ସରକାର କାର୍ଯ୍ୟକାରୀ କରୁଥିବା ବିକାଶ ପ୍ରକ୍ରିୟାକୁ ଗାଁ ଗହଳିରେ ପହଞ୍ଚାଇବା ଓ ଦଳର ସଂଗଠନକୁ ଆହୁରି ସୁଦୃଢ଼ କରିବାକୁ ଆହ୍ୱାନ ଦେଇଥିଲେ। ମଦନପୁର ରାମପୁରରୁ ସାମନ୍ତ ସାହୁଙ୍କ ସହ କାର୍ତ୍ତିକେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେହିପରି ପାରାଦୀପରେ ମଧ୍ୟ ପାଳିତ ହେଲା ବିଜେଡିର ପ୍ରତିଷ୍ଠା ଦିବସ।
ବିଜୁ ଜନତା ଦଳ ଗଠନକୁ 21 ବର୍ଷ ପୂରି 22 ବର୍ଷ ଚାଲିଲା। ଏହି 21 ବର୍ଷରେ ଦଳକୁ ରାଜ୍ୟବାସୀ 18 ବର୍ଷ ହେଲା ନିରଙ୍କୁଶ ସଂଖ୍ୟାଗରିଷ୍ଠତା ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦଳର ନେତୃତ୍ୱ ନେବା ସହ ବହୁ ଜନହିତକର ଯୋଜନା କାର୍ଯ୍ୟକାରୀ କରିଛନ୍ତି। ସବୁଠାରୁ ବଡ଼ କଥା, ଏହି ଯୋଜନା ସାଧାରଣ ଲୋକଙ୍କ ପାଖରେ ସିଧାସଳଖ ପହଞ୍ଚି ପାରୁଛି। ଏଣୁ ବିଜେଡିର ଜନ୍ମ ଉତ୍ସବକୁ ନେଇ ସାରା ରାଜ୍ୟ ଉତ୍ସବ ମୁଖରିତ ହୋଇଛି। ଏହି ଅବସରରେ ପାରାଦୀପର ଜିରୋ ପଏଣ୍ଟ ସ୍ଥିତ ପୂର୍ବ ଭାରତ ତୈଳ ବିଶୋଧନାଗାର ଶ୍ରମିକ ସଂଗଠନ ପକ୍ଷରୁ ଏକ ସ୍ୱତନ୍ତ୍ର ଉତ୍ସବ ଅନୁଷ୍ଠିତ ହୋଇଛି। ସଂଗଠନର ସଭାପତି ବିଶିଷ୍ଟ ଶ୍ରମିକ ନେତା ସନ୍ତୋଷ କୁମାର ପଟ୍ଟନାୟକଙ୍କ ଦ୍ୱାରା ସକାଳୁ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହିତ ବିଭିନ୍ନ ଡାକ୍ତରଖାନାରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ପରେ ଏକ ସାଧାରଣ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏଥିରେ ସଂଘର ଉପସଭାପତି ଦିଲ୍ଲୀପ ବେହେରା, ସାମ୍ବାଦିକ ପ୍ରଶାନ୍ତ ରାଉତ ପ୍ରମୁଖ ବହୁ କର୍ମକର୍ତ୍ତା ଉପସ୍ଥିତ ଥିବାବେଳେ ସଭାପତି ସନ୍ତୋଷ ପଟ୍ଟନାୟକ ସଭାପତିତ୍ୱ କରିଥିଲେ। ଆଗାମୀ ଦିନରେ ଦଳକୁ ମଜବୁତ କରିବା ସହିତ ନବୀନ ପଟ୍ଟନାୟକଙ୍କ ଜନହିତକର ଯୋଜନାର ଲାଭ ଉଠାଇବା ପାଇଁ ମତବ୍ୟକ୍ତ କରିଥିଲେ।
ବିଜୁ ଜନତା ଦଳର 21ତମ ପ୍ରତିଷ୍ଠା ଦିବସ। ଭାରତବର୍ଷରେ ଏମିତି କେଉଁ ନେତୃତ୍ୱ ନାହାନ୍ତି, ସିଏ ତାଙ୍କ ନାଁରେ ଦୀର୍ଘ 18-20 ବର୍ଷ ହେଲାଣି ସେ ତାଙ୍କର ଶାସନ କାଳ ଚଳେଇ ଆସିଛନ୍ତି। ଦୀର୍ଘ 18 ବର୍ଷ ହେଲା ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଲଗାତାର ପରାଜୟର ସ୍ୱାଦ ଚାଖିନାହାନ୍ତି। ସବୁବେଳେ ତାଙ୍କର ଜୟ ହେଉଛି। ଆଗାମୀ ଦିନରେ ସେ ବି ସେମିତି ଜୟ ହେଉଥିବ, ଆମେ ଭଗବାନଙ୍କ କତିରେ ପ୍ରାର୍ଥନା କରୁଛୁ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କୋରାପୁଟରେ ମଧ୍ୟ ପାଳିତ ହୋଇଯାଇଛି ବିଜେଡିର 21ତମ ପ୍ରତିଷ୍ଠା ଦିବସ।
ସେହିପରି ଆଜି କୋରାପୁଟର ନିଶାଣୀ ମୁଣ୍ଡାଠାରେ ଜିଲ୍ଲା ବିଜେଡି ଦଳ ତାର 21ତମ ଜନ୍ମଦିବସ ପାଳନ କରିଛି। ଏଥିରେ ମୁଖ୍ୟ ଅତିଥି ରୂପେ ରାଜ୍ୟସଭା ସଦସ୍ୟ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥି ରୂପେ କୋରାପୁଟ ସାଂସଦ ଝିନ ହିକକା, ଜିଲ୍ଲା ସଭାପତି ଈଶ୍ୱର ପାଣିଗ୍ରାହୀ ସମେତ ଅନ୍ୟ ନିମନ୍ତ୍ରିତ ଅତିଥିମାନେ ସାମିଲ ହୋଇଥିଲେ। ମୁଖ୍ୟ ଅତିଥି ତାଙ୍କ ଭାଷଣରେ ଦଳକୁ ଆଗେଇ ନେବା ହେଲେ ନବୀନ ସରକାରଙ୍କର ବିକାଶମୂଳକ କାମକୁ ପଣକିଆ ପରି ଜନତାଙ୍କ ଘରେ ଘରେ ପହଞ୍ଚାଇବାକୁ ହେବ ଏବଂ ମହିଳାମାନଙ୍କୁ ତାଙ୍କର ନୂତନ ଭୋଟର ଲିଷ୍ଟ ଉପରେ ଜାଣିବାକୁ ହେବ ବୋଲି କହିଥିଲେ। ଅନ୍ୟ ଅତିଥିମାନେ କେନ୍ଦ୍ର ସରକାରଙ୍କର ଓଡ଼ିଶା ପ୍ରତି ବୈମାତୃକ ଭାବ ଉପରେ ଆଲୋକପାତ କରିଥିଲେ। ଏଥିରେ ଦଳର ସମସ୍ତ କର୍ମୀ ସାମିଲ ହୋଇଥିଲେ। କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।